ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ଆଜି ଆମେ କଖାରୁ ଶାଗର ଦୁଇଟି ରେସିପି କରିବା, ଶାଗ ଖରଡ଼ା ଆଉ ଶାଗ ବେସର। ତାହେଲେ ଆରମ୍ଭ କରିଦେବା ଦୁଇଟି ରେସିପି। ସେଥିପାଇଁ ଦେଖନ୍ତୁ, କଖାରୁ ଶାଗକୁ ବାଛିକି ରଖିଦେଇଛି। ଏଇ ଶାଗରେ ଆମେ ଦୁଇଟି ରେସିପି କରିବା। ତାକୁ ବାଛିକି ଭଲ ଭାବରେ ଧୋଇକି ମୁଁ ରଖିଦେଇଛି। ପ୍ରଥମ ରେସିପି ପାଇଁ ମୁଁ କିଛି କଖାରୁ ଶାଗ ନେଇଛି। ଏବେ ସେଥିରେ ଦେଖନ୍ତୁ, କଖାରୁ ଶାଗକୁ ଭଲ ଭାବରେ ବାଛିକି ରଖିଦେଇଛି। ଏବେ ସେଥିପାଇଁ କଖାରୁ, ଆଳୁ, ବାଇଗଣ ଏବଂ ମସଲା ପାଇଁ ଜିରା, ସୋରିଷ, ରସୁଣ ଏବଂ ଟମାଟର ନେଇଛି। ବର୍ତ୍ତମାନ ଜିରା, ସୋରିଷ, ରସୁଣ, ଟମାଟରକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ପ୍ରେସର କୁକରରେ ପାଣି ବସାଇ ଦେଇଛି, ପାଣିଟା ଫୁଟି ବସିଲାଣି। ଏବେ ସେଥିରେ ଆମେ କିଛି କଖାରୁ ଶାଗକୁ ଆଡ଼୍ କରିଦେବା। କାଟିକି ରଖିଥିବା ଯେଉଁ ପରିବା ନେଇଥିଲି, କଖାରୁ, ଆଳୁ, ବାଇଗଣ, ତାକୁ ମୁଁ କାଟିକି ରଖିଦେଇଛି। ବର୍ତ୍ତମାନ ସେଥିରେ ଆମେ କାଟିକି ରଖିଥିବା ପରିବାକୁ ଦେଇଦେବା। ଆଳୁ, ବାଇଗଣ ଏବଂ କଖାରୁକୁ ଏଥିରେ ଆମେ ଆଡ଼୍ କରିଦେବା। ବର୍ତ୍ତମାନ ସେଥିରେ ଆମେ ପରିବା ଆଡ଼୍ କରିସାରିଲା ପରେ ସେଥିରେ ଆମେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। ତାପରେ ଆମେ ଯେଉଁ ବେସର ମସଲାଟାକୁ ବାଟିକି ରଖିଥିଲେ, ସେ ବେସର ମସଲାକୁ ଏଥିରେ ଆମେ ଆଡ଼୍ କରିଦେବା। ମସଲାଟାକୁ ଆଡ଼୍ କରିସାରିଲା ପରେ ଆମେ ଗୋଟେ ଡଙ୍କି ସାହାଯ୍ୟରେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଏଇଟା ପୁରା ଇନଷ୍ଟାଣ୍ଟ ହେଇଯିବ ଏବଂ ଖାଇବାକୁ ବହୁତ ଭଲ ଲାଗିବ। ଏବେ ଡଙ୍କି ସାହାଯ୍ୟରେ ତାକୁ ଟିକେ ଘାଣ୍ଟି ଦେଉଛି। ବର୍ତ୍ତମାନ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା ଏବଂ ସ୍ୱାଦ ପାଇଁ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଏବେ ପ୍ରେସରର କଭର୍ ଦେଇଦେବା। ପ୍ରେସରରେ କଭର୍ ଦେଇକି ବସି ପଟେ 2ରୁ 3ଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଆମେ ପ୍ରେସର ଦେଇକି ବସେଇଦେବା। 2ଟା ସିଟି ଆସିଲା ପରେ ମୁଁ କଭର୍ ଖୋଲି ଦେଉଛି। କଖାରୁ ଶାଗ, କଖାରୁ ଏବଂ ଯାହା ପରିବା ଦେଇଥିଲେ ସେ ପରିବା ଗୁଡ଼ିକ ସିଝି ଯାଇଥିବ। ଦେଖନ୍ତୁ, ଏବେ ସବୁ ପରିବା ମୋର ସିଝି ଯାଇଛି, ଶାଗଟା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଡଙ୍କି ସାହାଯ୍ୟରେ ଭଲ ଭାବରେ ଘାଣ୍ଟି ଦେବା, ଯେମିତିକି କଖାରୁଟା ଭଲ ଭାବରେ ମିଶିଯିବ। ସେହିପରି ଭାବରେ ଆମ ଡଙ୍କିରେ କଖାରୁଟାକୁ ଭଲ ଭାବରେ ଘାଣ୍ଟି ଦେଲେ ଯଦି କଖାରୁଟା ମିଶିଯିବ, ତାହେଲେ କଖାରୁ ଶାଗର ଟେଷ୍ଟଟା ଭଲ ଆସିଥାଏ। ତେଣୁ କଖାରୁ ଗୁଡ଼ିକୁ ମୁଁ ଡଙ୍କି ସାହାଯ୍ୟରେ ଚଟେଇ ଦେଉଛି। ଏବେ ତାକୁ ବଘାରିବା। ସେଥିପାଇଁ ଗୋଟେ କରେଇରେ ମୁଁ ସୋରିଷ ତେଲ ନେଇଛି। ଏବେ ସେଥିରେ ଫୁଟଣ ଏବଂ ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। ଆମେ ପିଆଜ ଏବଂ ରସୁଣ ଆଡ଼୍ କରିଦେବା। ପ୍ରଥମେ ଗୋଟେ ଚାମଚ କଟା ରସୁଣକୁ ଆଡ଼୍ କରିଦେବା। ତାପରେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ରଖିଛେ, ପିଆଜକୁ ଆମେ ଏଥିରେ ଆଡ଼୍ କରିଦେବା। ତାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜ ରସୁଣକୁ ଭଲ ଭାବରେ ଭାଜିଦେବା। ସ୍ଲୋ ଫ୍ଲେମ୍ରେ ବସିକି ଭାଜିଲେ ପିଆଜଟା ଭଲ ଭାବରେ ପାଚି ଯାଇଥାଏ। ଏବେ ସିଝେଇ ରଖିଥିବା ଆମେ କଖାରୁ ଶାଗ ଯେଉଁ ସିଝେଇ ରଖିଥିଲେ, ତାକୁ ଗୋଟେ ଡଙ୍କି ଆଣିକି ଆଡ଼୍ କରିଦେବା ଏବଂ ତାକୁ ଘୋଡ଼େଇକି 2-3 ମିନିଟ୍ ତାକୁ ଆମେ ବସାଇଦେବା। 2-3 ମିନିଟ୍ ପରେ କଭର୍ ବାହାର କରିଦେବା ଏବଂ ବଳକା ଶାଗ ଗୁଡ଼ିକ ଯେଉଁ ପ୍ରେସର କୁକର୍ରେ ଆମର ଅଛି, ସବୁ ଶାଗକୁ ଆମେ ଏଥିରେ ଦେଇଦେବା। ପ୍ରଥମେ ଆମେ ଶାଗ ଟିକେ ଦେଇକି ଘୋଡ଼େଇ ଦେଲେ, କାରଣ ଛୁଙ୍କଟା ଭିତରେ ରହିଲେ ତରକାରୀର ଟେଷ୍ଟ ଭଲ ଆସିଥାଏ। ତେଣୁ ଟିକେ ଶାଗ ଆଡ଼୍ କରିକି ମୁଁ ତାକୁ ଘୋଡ଼େଇ ଦେଇଥିଲି। ଏବେ ବଳକା ଶାଗ ଗୁଡ଼ିକୁ ଆଡ଼୍ କରିଦେବା ଏବଂ ତାକୁ ଟିକେ ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏପରି ଭାବରେ ଶାଗ ବେସର କରି ଖାଆନ୍ତୁ, ବହୁତ ଚଞ୍ଚଳ ହେଇଯାଏ ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଆମର ପ୍ରଥମ ରେସିପି କଖାରୁ ଶାଗ ରାଇ ରେଡ଼ି ହେଇଗଲା। ଏବେ ଦ୍ୱିତୀୟ ରେସିପିଟି ଆମର କରିବା। ଦ୍ୱିତୀୟ ରେସିପିଟି ଆମର ହେଉଛି ଶାଗ ଖରଡ଼ା। ପ୍ରଥମ ରେସିପି ଦେଖନ୍ତୁ, ଆମର ଶାଗ ରାଇଟି ପୁରା ରେଡ଼ି ହେଇଗଲା। ଏଇଟା ଗରମ ଭାତ ସାଙ୍ଗରେ ଖାଇବାକୁ ବହୁତ ମଜା ଲାଗିଥାଏ। ଏବେ ଦ୍ୱିତୀୟ ରେସିପି ଆରମ୍ଭ କରିଦେବା। ସେଥିପାଇଁ ମୁଗ ନେଇଛି, ପରିବା କାଟିକି ନେଇଛି, ଆଳୁ ଏବଂ କଖାରୁ କାଟି ଦେଇଛି, ଶାଗକୁ ବତୁରେଇ ଦେଇଛି। ଏବେ ତାକୁ ଭଲ ଭାବରେ ଚୁନ ଚୁନ କରି କାଟିଦେବି। ଗୋଟେ କରେଇ ନେଇଛି। ଏବେ ସେଥିରେ ଯେଉଁ ମୁଗ ଡାଲିଟାକୁ ନେଇଥିଲେ, ସେ ମୁଗ ଡାଲିଟାକୁ ଭାଜିଦେବା। ମୁଗ ଡାଲିଟାକୁ ସବୁବେଳେ ସ୍ଲୋ ଫ୍ଲେମ୍ରେ ଭାଜିବା। ମୁଗ ଡାଲି ଯଦି ପୋଡ଼ିଯିବ, ତାହେଲେ ତରକାରୀର ଟେଷ୍ଟଟା ଅଲଗା ହେଇଯାଇଥାଏ। ତେଣୁ ଦେଖନ୍ତୁ, ମୁଗ ଡାଲିଟାକୁ ଭାଜି ଦେଉଛି। ଏହିପରି ଭାବରେ ଆମକୁ ମୁଗ ଡାଲିଟାକୁ ଭାଜିବା ଦରକାର। ବର୍ତ୍ତମାନ ଥଣ୍ଡା ହେଇସାରିଲା ପରେ ଆମେ ମୁଗ ଡାଲିଟାକୁ ଧୋଇକି ରଖିଦେବା। ଏବେ ଦେଖନ୍ତୁ, ମୁଗ ଡାଲିଟାକୁ ଧୋଇ ଦେଇଛି, ପ୍ରେସର କୁକରରେ ପାଣି ବସାଇ ଦେଇଛି। ଏବେ ଏଇ ମୁଗ ଡାଲିଟାକୁ ଆମେ ପ୍ରେସର କୁକରରେ ଆଡ଼୍ କରିଦେବା ଏବଂ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଶାଗଟାକୁ ଦେଖନ୍ତୁ, କାଟିକି ରଖିଦେଇଛି। ଏ ଶାଗ ଗୁଡ଼ିକ ଆମେ ଡାଲିରେ ଆଡ଼୍ କରିଦେବା। ତାପରେ କାଟିକି ରଖିଥିବା ପରିବାକୁ ଆଡ଼୍ କରିଦେବା। ପରିବାରେ ଆଳୁ ଏବଂ କେବଳ କଖାରୁ ନେଇଛି। ଆପଣ ଚାହିଁଲେ ଏଥିରେ ସାରୁ ମଧ୍ୟ ନେଇପାରିବେ। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା ଏବଂ ପ୍ରେସରର କଭର୍ ଦେଇଦେବା।
କଭର୍ ଦେଇକି ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ବସେଇଦେବା। ଦୁଇଟି ସିଟି ଆସିଲା ପରେ ଦେଖନ୍ତୁ, କଭର୍ ଖୋଲି ଦେଉଛି। ମୁଗ ଡାଲି ଶାଗ ଭଲ ଭାବରେ ସିଝାଇଛି। ଏଇ ରେସିପିରେ ବିଲକୁଲ ବି ହଳଦୀ ଦେବା ଦରକାର ନାହିଁ। ଶାଗ ଖରଡ଼ା ଆମେ କରୁଛେ, କିନ୍ତୁ ଏଥିରେ ହଳଦୀ ବିଲକୁଲ ଦେବାନି। ବର୍ତ୍ତମାନ ତାକୁ ଟିକେ ସମୟ ଆମେ ଘାଣ୍ଟି ଦେବା। ଏବେ ବଘାରିବା ପାଇଁ ଗୋଟେ କରେଇରେ ତେଲ ନେଇଯାଇଛି। କିଛି ଫୁଟଣ ଏବଂ ଶୁଖିଲା ଲଙ୍କାକୁ ଆଡ଼୍ କରିଦେଉଛି। ଫୁଟଣଟା ଫୁଟି ସାରିଲା ପରେ ଏଥିରେ ଗୋଟେ ପିଆଜକୁ, ଛୋଟ ପିଆଜକୁ ମୁଁ ଚୁନ ଚୁନ କରି କାଟି ଦେଇଛି, ପିଆଜକୁ ଆଡ଼୍ କରିଦେଉଛି। ପିଆଜକୁ ଭଲ ଭାବରେ ପାଚିଲା ପର୍ଯ୍ୟନ୍ତ ଆମେ ପିଆଜକୁ ବସେଇଦେବା। ପିଆଜଟା ଭଲ ଭାବରେ ପାଚିଗଲା ପରେ ଏଥିପାଇଁ ରସୁଣ କିଛିକୁ ମୁଁ ଛେଚିକି ରଖିଦେଇଛି। ଗୋଟେ ଚାମଚ ଛେଚା ରସୁଣକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ମଧ୍ୟ ଭଲ ଭାବରେ ଟିକେ ଭାଜିଦେବା। ପିଆଜଟା ଦେଖନ୍ତୁ, ଭଲ ଭାବରେ ପାଚି ସାରିଲା ପରେ ମୁଁ ରସୁଣଟାକୁ ଆଡ଼୍ କରିଛି। ଏବେ ତାକୁ ଭଲ ଭାବରେ ଟିକେ ଭାଜିଦେବା। ସ୍ଲୋ ଫ୍ଲେମ୍ରେ ହିଁ ତାକୁ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ରସୁଣ ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସିଝେଇକି ରଖିଥିବା ଶାଗ ମୁଗକୁ ଆମେ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଭଲ ଭାବରେ ପାଚିଗଲାଣି। ଏବେ ଶାଗକୁ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଶାଗକୁ ଭଲ ଭାବରେ ଘାଣ୍ଟି ଦେଇଛି, ତେଣୁ ଶାଗକୁ ଏବେ ଆଡ଼୍ କରିଦେଉଛି। ଟିକେ ସମୟ ଫୁଟିଗଲା ପରେ ଏଥିରେ ଆମେ ଗୋଟେ ଗିନା ଫୁଟା କ୍ଷୀରକୁ ମୁଁ ରଖିଦେଇଛି। କ୍ଷୀରକୁ ଫୁଟେଇକି ଗୋଟେ ଗିନା ଫୁଟା କ୍ଷୀର ରଖିଦେଇଛି। ଏବେ ଗୋଟେ ଗିନା କ୍ଷୀରକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଆମର ଶାଗ ଖରଡ଼ା ରେଡ଼ି ହେଇଗଲା। ଏହିପରି ଶାଗ ଖରଡ଼ା କରିକି ଥରେ ଖାଆନ୍ତୁ, ଭାତ ସାଙ୍ଗରେ ବହୁତ ହି ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆମର ଆଜିର ଦୁଇଟି ରେସିପି ଯାକ ରେଡ଼ି ହେଇଗଲା। ଭଲ ଭାବରେ ଫୁଟିଗଲା ପରେ ଆମର ତରକାରୀଟି, ଶାଗ ଖରଡ଼ାଟି ଏହିପରି ଭାବରେ ହେଇଛି। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ପୁଣି କିଛି ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ବାଏ।